ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଏଇଠି ଦେଖନ୍ତୁ, ଆମେ ଭୋର ଭୋର ବାହାରି ପଡ଼ିଲୁ ଡଙ୍ଗା ଭସେଇବା ପାଇଁ ନଦୀରେ। ଆଜି ଆମ ଗାଁ ନଦୀରେ ଡଙ୍ଗା ଭସେଇବୁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆମେ ଏବେ ବାହାରି ପଡ଼ିଲୁ ନଦୀକୁ ଡଙ୍ଗା ଭସାଇବା ଲାଗି। ତ ମୁଁ ଗାଧେଇ ସାରିଥିଲି ଆଉ ମା, ଖୁଡ଼ି, ଝିଅ ଏମାନେ କହିଲେ ଆମେ ନଦୀରେ ଗାଧେଇବୁ ବୋଲି। ତ ସେମାନେ ସେଇଠି ଗାଧେଇକି ତାପରେ ଯାଇ ଡଙ୍ଗା ଭସେଇବେ। ଆମ ଗାଁ ଲୁଣା ନଦୀରେ ମୁଁ ଆଜି ଡଙ୍ଗା ଭସେଇବା ପାଇଁ ଯାଉଛି। ତ ଦେଖନ୍ତୁ, ଏଇଠି ଝିଅ ସହିତ ଟିକେ ଭିଡ଼ିଓ ବନେଇଦେଲି। ତ ଚାଲନ୍ତୁ, ଏବେ ଡଙ୍ଗା ଭସେଇବା ନଦୀରେ।
କଣଟା ପଡ଼ିଛି ଖାଲି ଡଙ୍ଗା ଭସାରେ ଜାଗା ନାହିଁ ଡଙ୍ଗା ଭସା। ଛାଡୁଛି ନା ମାରୁଛି?
କଣ ସେ ଜରି?
ସିଏ କଣ ପାଣିରେ ଗଲା, ମୁଁ ତଳେ ଉପରେ କଲି, ସେମିତି ମୁଁ 10 ପାଣି କରି।
ଦେଖ, ଭସଉନୁ। ଗୋଟେ ସିଆଡ଼ୁ ଯା, ଲୁଗାରେ ଇଏ ଲାଗିଯିବ।
କଣ ଲୁଗା ତୁ ଯୋଉ ଫଟୋ ଉଠଉଛୁ ନା, ତମ ତମେ ଦି ଜଣ ଉଠାଉଛ।
ଝିଅ ନା, ଝିଅ ନା।
ଯାଇଛି।
ଆ ସେଇଟା ଗଲାନି।
ଏକାଥରେ ଯାଇକି ଲାଗିବ କୋଉଠି?
ଏ ହେ, ସେ ଡଙ୍ଗାକୁ କିଏ ନେଇଗଲା ଦେଖେ। ଏଇ ଖୁଡ଼ି ଦେଖ, ଏ ଡଙ୍ଗାକୁ କିଏ ନେଇଗଲା, ଗୋଟେ ସ୍ତ୍ରୀ ଲୋକଟା। ଶୀଘ୍ର ଗାଧେଇ ପଡ଼େ, ଟିକେ ଦେଖେ, ଟିକେ ଅନେଇଲ କି ଅବତାର। ଏଇଟା ରହିଲା ଆମ ଗାଁ, ଏଇଟା ରହିଲା ଆମ ଗାଁର ସ୍କୁଲ।
କହୁଛି ସେମିତି କରେ।
ମୁଁ ହନୁମାନଙ୍କର କରୁଛି।
ଡଙ୍ଗା ଭସେଇ ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ପାଖରେ ତ ଆମ ଘରଟା। ତ ଏମିତି ସିଧା ରାସ୍ତା ଯେଉଁଟା ଆଗକୁ ଯାଇଛି, ସେଇଠି ଆମ ଘରଟା। ଏଇଠି ଏବେ ଆମେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିଦେବୁ। ଦର୍ଶନ କରିଦେଇକି ତାପରେ ଘରକୁ ଯିବୁ। ଘରେ ଗଲେ ମୁର୍ଜ ପକା ହେବ ଚଉରାରେ। ମନ୍ଦିରରୁ ଏବେ ପଳେଇ ଆସିଲୁ। ତ ଘରେ ଆସି ପହଞ୍ଚିଲା ବେଳକୁ ବଡ଼ ଭଉଣୀ ବନେଇ ଦେଇଥିଲା ଚା, ଗରମା ଗରମ ଚା। ତ ଥଣ୍ଡା ଯେହେତୁ ହେଉଥିଲା, ଶୀତ ବି ଲାଗୁଥିଲା, ତ ଚା ଟିକେ ଏଇଠି ବସିଯାଇଛୁ ପିଇବା ଲାଗି ବଡ଼ ଭଉଣୀର ମୋର। ସେପଟେ ବାବାଙ୍କୁ ଦେଇଦେଇଛି ମିତବା ଚା, ବଡ଼ ଭଉଣୀ ଚା ଦେଇଦେଇଛି, ତ ସେ ପିଉଛନ୍ତି ସେପଟେ। ଏଠି ଆମେ ରହିଲୁ ଦୁଇ ଭଉଣୀ, ଏଇଠି ଚା ଟିକେ ପିଉଥିଲୁ। ଚାର ସକାଳୁ ସକାଳୁ ମଜା ନେଉଥିଲୁ। ତ ଟିକେ ଗରମା ଗରମ ଥଣ୍ଡା ପାଗରେ ଚାଟା ପିଇଦେଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଚା ପିଇସାରି ମୁରୁଜ ପକେଇବା।
ଏଇଠି ଆସିଗଲା ଆମର ମନ୍ଦିରରୁ ଗଜ ଭୋଗ। ଏଇଠି ଡଙ୍ଗା ଭସା ସାରିକିନି ଆମର ଏଇଠି ଗଜ ଭୋଗ ମିଳିଯାଏ। ତ ମା ଯାଇଥିଲା ମନ୍ଦିର, ମନ୍ଦିରରୁ ଏଇଠି କିଣିକି ନେଇକି ଆସିଲା ଗଜ ଭୋଗ। ଏଇଟାକୁ ପାଆନ୍ତି ବଡ଼ ଓଷା ପରଦିନ ଏଇ ଭୋଗଟା ହୁଏ, ଏଇଟାକୁ ପାଆନ୍ତି। ଆମର ଆସିଗଲା ଏବେ ଭୋଗ, ଆମେ ଏବେ ଆକୁ ସବୁ ଖାଇବୁ। ବୁଢ଼ୀଟା ହେଲା କାଖ ହଉଛି। ଏଇଠି ଚାଲିଛି ଆମର ମୁର୍ଜ ପକା। ଆଜି ଲାଷ୍ଟ ପୂର୍ଣ୍ଣମୀ, ଆଜି ମୁର୍ଜ ପକା ଚାଲିଛି ଆମର।
ପିଲାମାନେ ଏଇଠି ପକଉଛନ୍ତି। ଟିକେ ହାଇ କରିଦିଅ ଇଆଡ଼େ ସମସ୍ତେ ଅନେଇକି। ଏଇଠି ସେମାନେ ପକଉଛନ୍ତି। ଏଇଠି ମୁସ୍କାନ କ'ଣ କରିଛି ନା, ଜଗନ୍ନାଥ ଅଧା କରିକି ଛାଡ଼ିଛି, ତାକୁ ପୁରା କର। ଏଇଟା ଆମ ମୁର୍ଜ ପକା ଚାଲିଛି। ଏମାନେ 2 ଜଣ ଏଇଠି ପକଉଛନ୍ତି, ଆଉ ଏପଟେ ଟିକେ ପକା ଚାଲିଛି, ସରିନି ଆମର। ଅଧା ପଡ଼ିଛି, ସରିନି। ସେଠିକି ଆନ। କେତେ ଲାଜ କରୁଛି ସିଏ। ଖରା ପଡୁଛି। ଏଠି ଆମର ଆଜି ଲାଷ୍ଟ ଦିନ, ମୁରୁଜ ପଡ଼ିଛି। ଆଜି ଲାଷ୍ଟ ଦିନ, ପଞ୍ଚୁକର ଶେଷ ଦିନ ଆଜି। ଆଜି ଏଠି ଆମେ ମୁରୁଜ ପକେଇ ଦେଇଛୁ, ଝିଅ, ମୁଁ ଆଉ ଏଇଠି ଆମ ଘର ପାଖରେ ଗୋଟେ ଝିଅ ବୈଶାଖୀ, ଏମିତି ମିଶିକି ଆମେ ଏଇଠି ମୁରୁଜ ପକେଇ ନେଇଛୁ। ଏଇଟା ମୁସ୍କାନ ଆଉ ବୈଶାଖୀ ମିଶିକି ପକେଇଛନ୍ତି ଏଇଟାକୁ।